ଘଟଣା ଦିନ ସେ ଭିକ୍ଟିମକୁ ଡାକିଛନ୍ତି ଆଣ୍ଡ ଡାକିକି ତାଙ୍କୁ କିଛି କୋଲ୍ଡ ଡ୍ରିଙ୍କ ମଧ୍ୟ ଅଫର୍ କରିଛନ୍ତି, ତାଙ୍କ ସାଙ୍ଗରେ କିଛି ସମୟ ବସିଛନ୍ତି। ତାପରେ ସେ ତାଙ୍କୁ ପ୍ରମିସ୍ କରିଥିଲେ କି ସେ ତାଙ୍କୁ କିଛି ପଇସା ଦେବେ ଆଣ୍ଡ ତାପରେ ସେ ତାଙ୍କୁ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କରିଥିଲେ ଫର୍ ପ୍ଲେଜର।
ତେବେ ସାର୍, ଘଟଣାକ୍ରମରେ ଆପଣ କିଭଳି ଭାବରେ ଏଇ ତଦନ୍ତ ପ୍ରକ୍ରିୟାରେ କରାଯାଇଥିଲା ଏବଂ ଏହାର ଦୋଷ ସମ୍ପୂର୍ଣ୍ଣ କ'ଣ?
ଦେଖନ୍ତୁ, ଇଏ କେସ୍ରେ ଆମେ ଯେମିତି ମୁଁ ଆଗରୁ ବି କହିଛି କି ମଲ୍ଟିପଲ୍ ଟିମ୍ସ ଆମର ଫର୍ମେସନ୍ କରାହେଇଥିଲା and based on that different ଆଙ୍ଗଲ୍ସରେ କେସ୍ର ଇନଭେଷ୍ଟିଗେସନ୍ ଆମେ ଆଗକୁ ବଢ଼ାଉଥିଲୁ ଆଣ୍ଡ ସେ ଇନଭେଷ୍ଟିଗେସନ୍ର ଏଭିଡେନ୍ସ ପାଇକି କନକ୍ଲୁଜନ୍ ଏଇ ବାହାରିଲା କି ବାପି ପ୍ରଭାକର ସାହୁ ଉର୍ଫ ବାପି जो अक्यूज्ड ଅଛନ୍ତି, ସେ ହିଁ ମୁଖ୍ୟ ଆସାମୀ ଅଛନ୍ତି ଆଣ୍ଡ ତାଙ୍କର ମାନେ ସମ୍ପୃକ୍ତି ଏଥିରେ ବାହାରି ପଡ଼ିଲା। ଆଣ୍ଡ ଘଟଣା ଦିନ ସେ ଭିକ୍ଟିମକୁ ଡାକିଛନ୍ତି ଆଣ୍ଡ ଡାକିକି ତାଙ୍କୁ କିଛି କୋଲ୍ଡ ଡ୍ରିଙ୍କ ମଧ୍ୟ ଅଫର୍ କରିଛନ୍ତି, ତାଙ୍କ ସାଙ୍ଗରେ କିଛି ସମୟ ବସିଛନ୍ତି। ତାପରେ ସେ ତାଙ୍କୁ ପ୍ରମିସ୍ କରିଥିଲେ କି ସେ ତାଙ୍କୁ କିଛି ପଇସା ଦେବେ ଆଣ୍ଡ ତାପରେ ସେ ତାଙ୍କୁ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କରିଥିଲେ ଫର୍ ପ୍ଲେଜର। ଆଣ୍ଡ ସବସିକ୍ୱେଣ୍ଟଲି ସେ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ସେ ପଇସା ଡିମାଣ୍ଡ ମାଗିଲେ, ତ ସେଇ ସମୟରେ ସେ ରିଲକ୍ଟାଣ୍ଟ ହେଲେ। ଇନ୍ the mean while ଭିକ୍ଟିମ୍ର relative ତାଙ୍କୁ ଗାଁ ଦାଣ୍ଡରେ ଖୋଜୁଥିଲେ। ତାଙ୍କର ପାଟି ଶୁଣିକି ଭିକ୍ଟିମ୍ ମାନେ ତାଙ୍କୁ ଇଏ ଥ୍ରେଟନ୍ କଲେ କି ଆମେ ସବୁ ଜିନିଷ ଘର ଲୋକଙ୍କୁ ଜଣେଇଦେବୁ। ତ ସେଇ ସମୟରେ ଭିକ୍ଟିମ୍କୁ ସ୍ମଦର କରିକି ତାଙ୍କୁ ସେଇ ସେପ୍ଟିକ୍ ଟ୍ୟାଙ୍କରେ ପକେଇ ଦେଇଥିଲେ।
ସେ ଯେଉଁ ସେପ୍ଟିକ୍ ଟ୍ୟାଙ୍କରେ ଯେଉଁ ପକାଗଲା, ସେ ସମୟରେ ତାକୁ ମୃତ କରିକିରି, ମର୍ଡର କରିକିରି, ହତ୍ୟା କରି ପକାଯାଇଥିଲା ନା ସେ ସମୟରେ?
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ସେଟା କ୍ଲିୟର ହେଇପାରିବ କି ମାନେ ଡିସିଜ୍ଡର ଡେଥ୍ ପକେଇବା ପୂର୍ବରୁ ହେଇଥିଲା କି ସେପ୍ଟିକ୍ ଟ୍ୟାଙ୍କରେ ପକେଇ ସାରିଲା ପରେ ହେଇଥିଲା। ତ ଆମେ ୱେଟ୍ କରୁଛୁ ପୋଷ୍ଟମର୍ଟମ ରିପୋର୍ଟକୁ, ଯାହା ବଳରେ ସେଟା କ୍ଲିୟର ହେଇଯିବ।
ସାର୍, କ'ଣ କ'ଣ ସବୁ ସିଜର କରାଯାଇଛି?
ଦେଖନ୍ତୁ, କେସ୍ରେ ମୁଖ୍ୟ ରୂପରେ ଭିକ୍ଟିମ୍ର ୱିୟରିଂ ଆପରେଲ ସିଜର କରାହେଇଛି, ଯୋଉଟାକି ସେ ଅନ୍ୟ ଜାଗାରେ ଗୋଟେ ଡମ୍ପ କରିଥିଲେ, ତାକୁ ରିକଭର କରାହେଇଛି। ଆକ୍ୟୁଜ୍ଡର ୱିୟରିଂ ଆପରେଲ୍ସ ଗୁଡ଼ା ରିକଭର କରାହେଇଛି। ତାର ସାଙ୍ଗରେ ତାଙ୍କର ବାଇସାଇକେଲର ଚାବି ଆଉ ନଟୁ ରିକଭର କରାହେଇଛି, ମୋବାଇଲ ଫୋନ୍ ରିକଭର କରାହେଇଛି।
ସାର୍, ତା ସହିତ ବି ମଧ୍ୟ ଆପଣଙ୍କର ଯେଉଁ ସୂଚନା ରହିଛି, ଯେଉଁ ଆପଣ କହୁଥିଲେ ତାଙ୍କୁ ପୋସ୍କୋ କୋର୍ଟରେ ହାଜର କରାଯିବ, ଆକ୍ଚୁଆଲି ପିପିଲିର କେସ୍।
ଆକ୍ୟୁଜ୍ଡକୁ ପୋସ୍କୋ କୋର୍ଟରେ ପ୍ରଡକ୍ସନ କରାହବ ଆଣ୍ଡ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ପ୍ରେୟର କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ କରିବା ପାଇଁ।
ସେଇ ରତନପୁର ଡେଲାଙ୍ଗ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ଲାଗିଥିଲା। ଗ୍ରାମାଞ୍ଚଳର ଲୋକମାନେ ବି ମଧ୍ୟ ବହୁତ ମାନେ ଉତ୍ତେଜନାପୂର୍ଣ୍ଣ ଥିଲେ। ଏବେ ପରିସ୍ଥିତି ସେଠାକାର କେମିତି ଅଛି?
ପରିସ୍ଥିତି ବର୍ତ୍ତମାନ ସାମାନ୍ୟ ଅଛି। ଗାଁ ଲୋକ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଆଣ୍ଡ ଆମେ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ତାଙ୍କୁ, ସେମାନେ ପୁରା ଇନଭେଷ୍ଟିଗେସନ ପ୍ରୋସେସରେ ଆମକୁ ଯେଉଁ ସହଯୋଗ କରୁଛନ୍ତି ତା ପାଇଁ।
ଆମେ ଆଶା କରିବା ନିଶ୍ଚିତ ଭାବରେ ଦଣ୍ଡ ମିଳିବ ଏଭଳିଆ ନରପିଶାଚ।
100% ଆମେ ଏନସିଓର କରିବା ଆଣ୍ଡ ଆମେ ଟ୍ରାଏ କରିବା ମ୍ୟାକ୍ସିମମ୍ ପନିଶମେଣ୍ଟ ସିକ୍योर କରିବା ପାଇଁ।
ଆପଣ ଶୁଣୁଥିଲେ ଯାହା ପୁରୀ ଏସପି ବିନୀତ ଅଗ୍ରୱାଲ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଘଟଣା ଘଟିଛି, ସେ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ପୋସ୍କୋ କୋର୍ଟରେ ଅଭିଯୁକ୍ତକୁ ଫରୱାର୍ଡ କରାଯିବ ଏବଂ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିକିରି ଫାଷ୍ଟଟ୍ରାକ୍ କୋର୍ଟରେ କେମିତି କିଭଳି ଭାବରେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯିବ, ସେ ନେଇ ପୁରୀ ପୁଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛନ୍ତି।